ରାତି ଅଧରେ ବନ୍ଧୁକ ଦେଖାଇ ଲୁଟି ନେଲେ ୯,୭୦,୨୦୦ ଟଙ୍କା। କୋଇଡ଼ା ବ୍ଲକ ଟେନ୍ସା ଫାଣ୍ଡି ଅଧୀନସ୍ଥ ଗୀତରାଣୀ ଖଣି ନିକଟସ୍ଥ ଏକ ପରିବହନ ସଂସ୍ଥା କ୍ରାକର୍ସ ଇଣ୍ଡିଆ କାର୍ଯ୍ୟାଳୟରୁ ଗତକାଲି ରାତ୍ରି 1ଟାଏ ସମୟରେ 6 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବନ୍ଧୁକ ମୁନରେ 10 ଲକ୍ଷ ଲୁଟି ନେଇଥିବାର ସୂଚନା। ଘଟଣାସ୍ଥଳରେ ଟେନ୍ସା ଫାଣ୍ଡି ଅଧିକାରୀ, କୋଇଡ଼ା ଥାନା ଅଧିକାରୀ ପହଞ୍ଚି ଛାନଭିନ ଜାରି ରଖିଛନ୍ତି।
ମୋ ନାଁ ହୀରାଧର ସାହୁ। ମୁଁ ଏଠି 2004ରୁ କାମ କରି ଆସୁଛି। ଆଉ ତ କାଲି ରାତିରେ ତିନି ଜଣ ଚୋର ଭିତରକୁ ପଶି ଆସି, ମାନେ ଆସିଲେ 12ଟା 45ରେ। ସେ ଆସି କବାଟକୁ ଧକ୍କା ମାରିକି ପଶିଗଲେ। ପଶିକି ମାନେ ବନ୍ଧୁକ ଲଗେଇକି କହିଲେ, ଚାବି କୋଉଠି ଅଛି ଦିଅ ଆଉ ପଇସା ବାହାର କର, ନହେଲେ ଗୁଳି କରି ମାରିଦେବୁ। ଏମିତି କରି ପିସ୍ତଲ ପୁରା ଛାତିରେ ଲଗେଇଦେଲେ। ମୋ ଛାତିରେ ଲଗେଇଲେ, ପ୍ଲସ୍ ଆମର ବିଶ୍ୱବାବୁ ଛାତିରେ ସେ ଗୁଳି ବନ୍ଧୁକ ଲଗେଇକି ପଇସା ବାହାର କରିକି ସେ ନେଇଗଲେ। ତାପରେ ଟାଙ୍ଗିଆ ଚୁଟାରେ ଡ୍ରକୁ କାଟିଦେଲେ। ତାପରେ ପୁଣି ଭିତରକୁ ଠେଲିକି ନେଲେ ଆମକୁ। ଭିତରକୁ ନେଲା ପରେ ଭିତରେ ଡ୍ରକୁ ଟାଙ୍ଗିଆ ଚୁଟାରେ ମାରିଛନ୍ତି। ସିଏ ବି ତାକୁ ମାନେ ଛିନଭିନ କରିକି ସବୁ ଇଏ କରିଦେଇଛନ୍ତି। ବାହାରେ ତିନି ଜଣ, ବାହାରେ ତିନି ଜଣ ଚୋର ବାହାରେ ଥିଲେ ଆଉ ପିସ୍ତଲ ଫିସ୍ତଲ ରଖିକି ପୁରା ସମସ୍ତଙ୍କୁ ଜଗିକି ରହିଗଲେ। ଆଉ ଆମର ବିଶ୍ୱବାବୁର ତଣ୍ଟିରେ ଧକ୍କା ମାରିକି ପୁରା ଭିତରକୁ ନେଇଗଲେ। ଏମିତି କରିକି ମାନେ ପଇସା ଲୁଟ୍ କରିକି ଧରିକି ପଳେଇଲେ।
କେତେ ପଇସା ନେଲେ?
ପଇସା ନେଇଗଲେ ୯,୩୫,୨୫୦ ଟଙ୍କା ନେଇକି ପଳେଇଲେ।
କେତେ ଜଣ ଦୁର୍ବୃତ୍ତ ଥିଲେ?
ଦୁର୍ବୃତ୍ତ ଭିତରେ ତିନି ଜଣ ଥିଲେ, ବାହାରେ ତିନି ଜଣ ଥିଲେ।
କୋଉଥିରେ ଆସିଥିଲେ?
ଆଜ୍ଞା?
କୋଉଥିରେ ଆସିଥିଲେ?
ସେମାନେ ଚାଲିକି ଆସିଥିଲେ। ଚାଲିକି ମାନେ ଏଇ ସାଇଡ଼ରୁ ବାହାରିକି ଆସିଲେ। ଆମେ ତ ଜାଣିନୁ, ଆମେ ଭିତରେ ଥିଲୁ। ସେମାନେ ଆସିବାଟା ଆମେ ଜାଣିନୁ। ଭିତରକୁ ଯେତେବେଳେ ଧକ୍କା ମାରିଲେ ଡ୍ରକୁ, ଏଇ ସରି, ଆମର ଇଏକୁ, ଗେଟ୍କୁ, ସେତେବେଳେ ଯାଇକି ଆମେ ଜାଣିଲୁ ଯେ କିଏ ଗୋଟେ ଆସିକି କ'ଣ ଧକ୍କା ମାରୁଛି ବୋଲି।
ଟୋଟାଲ 6
ମୋ ନାଁ ବିଶ୍ୱଭୂଷଣ ତରାଇ।
କାଲି କ'ଣ ହେଇଥିଲା କାଲି?
କାଲି ରାତି 12ଟା 45 ସମୟ ହଠାତ୍ ଡ୍ରାଇଭର ପୁରା ଫାଙ୍କା ହେଲା ପରେ ହଠାତ୍ ଆସିଲେ।
ସେମାନେ 3 ମିନିଟ୍ ଭିତରେ କାମ କରିକି ବାହାରିକି ପଳେଇଗଲେ। ସୁରକ୍ଷାକର୍ମୀ ଥିଲେ, କିନ୍ତୁ ସେମାନେ 2 ଜଣ ଥିଲେ ସାମ୍ନାରେ। ତାପରେ ସେ ବନ୍ଧୁକ ଦେଖେଇଲା ପରେ ସେମାନେ ସବୁ ଯିଏ ଯୁଆଡ଼େ ମାନେ ପଳେଇଗଲେ।
ଆସିକି କବାଟକୁ ଦୁଇ ଗୋଇଠା ମାରିଲେ, କବାଟ ଖୋଲିଗଲା।
ଡ୍ରାଇଭର ମାନେ ସବୁ ଡରିକି ଲୁଚିକି ପଳେଇଲେ ସବୁ, ଗାଡ଼ି ପାଖକୁ ପଳେଇଗଲେ।
ଖୋଲିଗଲା ଯେହେତୁ ଆସିକି ସଡ଼ନ୍ ବନ୍ଧୁକ ଲଗେଇଲେ ମୋ ଛାତିରେ।
ଆଉ ସେଠି କେହି ମାନେ ରହିଲେନି। ତାପରେ ପିସ୍ତଲ ଆଉ ଟାଙ୍ଗିଆ ଦେଖି କେହି ଆଉ ରହିଲେନି।
ବନ୍ଧୁକ ଲଗେଇ କହିଲେ, ଯାହା ପଇସା ସବୁ ରଖିଛୁ ଦେଇଦେ। ମୁଁ ମୋର ଖୋଲିଦେଲି ଡ୍ର।
ଗୁଳି ଫୁଟେଇ ନାହାନ୍ତି, ଡାଇରେକ୍ଟ ମୋ ଛାତିରେ ଲଗେଇଥିଲେ ପିସ୍ତଲ ଆଉ ବିଶ୍ୱବାବୁ ଛାତିରେ ପିସ୍ତଲ ଲଗେଇଥିଲେ।
ତାପରେ ବନ୍ଧୁକ ଲଗେଇକି ସେପଟ ଡ୍ରକୁ ଭାଙ୍ଗିଲେ, ଆଉ ଜଣେ ଭାଙ୍ଗିଲା ସେପଟ ଡ୍ରକୁ।
ପଇସା କିନ୍ତୁ ଲୁଟିକି ନେଇକି ପଳେଇଲେ।
ତାପରେ ବନ୍ଧୁକ ଲଗେଇ ଭିତରକୁ ନେଇଗଲେ। କହିଲେ, ଆଉ କୋଉଠି ପଇସା ବାହାର କର, ନହେଲେ ତତେ ମାରିଦେବି ଏଇ ସେତେ।
12ଟା 45ରେ ଆସିଲେ, 12ଟା 48 ଭିତରେ ସେମାନେ ଆଉଟ୍ ହେଇଗଲେ।
କେତେ ଜଣ?
ପ୍ରାୟ ତିନି ଜଣ ଥିଲେ।
ଟୋଟାଲ ତିନି ଜଣ।
ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।